ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆମେ ଚାଲିଲୁ ବୁଲିବାକୁ ପେଣ୍ଠ। ଏଠି ପଢ଼ାପଢ଼ି ଅନୁ ପରିଡ଼ା ବାବୁ, ଗୁଗଲି ମାମା, ମୁଁ, ଆମେ ଆସୁଛୁ। ପଛରେ କାହ୍ନା ଓ ଆସୁଛନ୍ତି। ତ ଆମେ ଚାଲିଲୁ। ଯୋଉ ଖରା ହେଉଛି, ଆଜି ରଜ ସଂକ୍ରାନ୍ତିରେ ଟିକେ ବୁଲାବୁଲି ହବ। ପେଣ୍ଠ ସି ବିଚ୍ ଯାଉଛୁ। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ, ପୁଣି ପେଣ୍ଠରେ ଦେଖା ହେବା ଆଉ କଥା ହେବା। ଗୁଗଲି ମାମା, କେତେ ଖୁସି କୁହନ୍ତୁ? ବହୁତ ଖୁସି।
ଯୋଉ ପେଣ୍ଠକୁ ତମେ ଯାଇଥିଲ ଦି ଜଣ।
ଆଜ୍ଞା।
ସେଇଗୁଡ଼ା ଶାମୁକା ଏତେ ହେଲାଣି।
ହଁ, ହେଲେ ଖରା ତ ଭୀଷଣ ହଉଛି। ଖରା କୋଉ ରେଟ୍ରେ ଖରା ହଉଛି।
ଭୀଷଣ।
ଚାଲନ୍ତୁ ଯିବା, ପେଣ୍ଠରେ ପୁଣି ଦେଖା ହେବା। Bye bye. ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି, ମଝି ରଜ। ତ ଆମେମାନେ ସମସ୍ତେ ଚାଲିଲୁ ଆଜି ଟିକେ ପେଣ୍ଠ ସି ବିଚ୍ ବୁଲିବାକୁ, ଆମର ରାଜନଗର ପେଣ୍ଠ। ତ ଆପଣମାନେ ଯେଉଁମାନେ ଜାଣିଥିବେ, ନିହାତି ଜାଣିଥିବେ। ପୂର୍ବରୁ ବି ମୁଁ 6 ମାସ ତଳେ ଯାଇଥିଲି ସେଇ ସି ବିଚ୍କୁ, ଯେଉଁଟାକି ଭିଡ଼ିଓରେ ଦେଇଥିଲି। ପୁରୁଣା ଫ୍ରେଣ୍ଡମାନେ ତ ଜାଣିଥିବେ, ନୂଆ ଫ୍ରେଣ୍ଡମାନେ ଜାଣିନଥିବେ। ତ ଏଇଠି ଦେଖିପାରୁଥିବେ, ଆଗରେ ଆମର ଓମ୍ କାହ୍ନା, ସେ ଆମର ଗାଁରେ ଜଣେ ଦିଅର ହେବେ, ତାଙ୍କ ବାଇକ୍ରେ ସେ ଦୁଇ ଭାଇ ବସିଛନ୍ତି। ଆମେ ତ ପଡ଼ା ଓ ମୋ ଗୁଗୁଲି, ଆମେ ଗୋଟେ ବାଇକ୍, ଦୁଇଟା ବାଇକ୍ ହିଁ ନେଇକି ଯାଇଥିଲୁ। ପାଖାପାଖି ହେଇଗଲୁଣୁ ସି ବିଚ୍ ପାଖାପାଖି, ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବୁ। ତ ଏ ରାସ୍ତାଟା ସାଙ୍ଗମାନେ ସରିଲା ପରେ ଆମର ପେଣ୍ଠ ଗାଁ ପଡ଼ିବ। ପେଣ୍ଠ ଗାଁ କ୍ରସ୍ କଲେ ଆମର ସି ବିଚ୍। ତ ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼େଇକି ଥାଆନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟି। ଦେଖିପାରୁଥିବେ, ଏଠି ଦୁଇ ଭାଇ ବସିଛନ୍ତି। ତ ଆମେ ପ୍ରାୟତଃ ପହଞ୍ଚିଗଲୁଣୁ। ତ ରଜରେ ତ କେଉଁଠି ବୁଲାବୁଲି ହେଇନଥିଲା। ଫାଇନାଲି ଆଜି ଟିକେ ଆସିଗଲୁ ବୁଲିବା ପାଇଁ, କାହିଁକିନା ଆଜି ଟିକେ ପଢ଼ା ଫ୍ରି ଥିଲେ ସଂକ୍ରାନ୍ତିରେ। ତ କହିଲେ ଚାଲ ଟିକେ ବୁଲି ଆସିବା। ଏଠି ବର୍ତ୍ତମାନ ଆମେ ପେଣ୍ଠ ଗାଁ କ୍ରସ୍ କରିଗଲୁ। ଏଠି ସାଙ୍ଗମାନେ, ସମୁଦ୍ରର ବନ୍ଧଟା ଦେଖିପାରୁଥିବେ। ଆମେ ବନ୍ଧ ଉପରକୁ ଉଠୁଛୁ। ସେପଟ ସାଇଡ଼୍ରେ ତ ସମୁଦ୍ର ଆପଣମାନଙ୍କୁ ଅଲରେଡ଼ି ଦେଖାଯାଇଥିବ। ପୂର୍ବରୁ ମୁଁ ଗୋଟେ ବ୍ଲଗ୍ ଦେଇଥିଲି, ପ୍ରାୟ 6 ମାସ ତଳେ ଆସିଥିଲି ଏଇ ସି ବିଚ୍କି। ଆଗରୁ ବି ବହୁତ ଥର ଆସିଛି, କିନ୍ତୁ ସେତେବେଳେ ତ ବ୍ଲଗ୍ ବନେଇ ନଥିଲି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼, ମାନେ ଏତେ ଭିଡ଼ ଏଠି ହୁଅନ୍ତିନି, ମାନେ ପେଣ୍ଠ ସି ବିଚ୍ରେ ସବୁବେଳେ ଫାଙ୍କା। ମୁଁ ପୂର୍ବରୁ ଯେଉଁ ଆସିଥିଲି ପୁରା ଫାଙ୍କା ଥିଲା, କିନ୍ତୁ ଆଜି ଯେହେତୁ ରଜ ଅଛି, ତ ରଜ 3 ଦିନ ବହୁତ ଭିଡ଼ ହୁଏ। ଆଉ ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି, ବାଇକ୍, ଗାଡ଼ି, ଅଟୋ ସବୁ ପୁରା ଧାଡ଼ି ଧାଡ଼ି ହେଇକି ରହିଛି। ଆଉ ମଣିଷ ବି ଦେଖିପାରୁଥିବେ କେତେ ସାରା। ଦେଖିପାରୁଥିବେ କେତେ, ମାନେ ସମୁଦ୍ର ପାଖକୁ ଅନାନ୍ତୁ, ଦୂରରୁ ତ ଜାଣି ହେଉନି ଭଲସେ। ବହୁତ ଭିଡ଼ ହେଇଥିଲେ, ମାନେ ମୁଁ ବି ଜାଣିନି ଏତେ ଭିଡ଼ ହୁଅନ୍ତି ଏଠି। ତ ଆଗରୁ ଯେଉଁ ଆସିଛୁ ଥରେ, ଏଥର ପୁରା ଫାଙ୍କାରେ। ତ ସାଙ୍ଗମାନେ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆପଣମାନେ ବି ଆମ ସହିତ। ଆମେ ତ ସେଦିନ ବହୁତ ଏନ୍ଜୟ କରିଥିଲୁ। ସମୁଦ୍ର ସି ବିଚ୍ରେ ଟିକେ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ଗୁଗୁଲି ମା ବହୁତ ମସ୍ତି କରିଥିଲେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ କ'ଣ ହେଉଛି ଆଗକୁ ଦେଖିବା। ତ ପାଣିରେ ପୁରା ଏତେ ବୁଡ଼ି ନଥିଲୁ, ଫିର୍ ବି ଟିକେ ମଜାମସ୍ତି କରିଥିଲୁ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ମୋ ଭିଡ଼ିଓ ବା ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏଠି ଆମେ ଏବେ ବନ୍ଧ ଉପରେ ଚାଲିଛୁ, ବନ୍ଧ ତଳକୁ ଆମେ ଖସିବୁ। ସେପଟ ସାଇଡ଼୍ ଦେଖିପାରୁଥିବେ କେତେ ଭିଡ଼, ପୁରା ଜନସମୁଦ୍ର। ମାନେ ପୁରୀରେ ଯେମିତି ଭିଡ଼, ଆଜି ସେମିତି ହିଁ ଭିଡ଼। ପଛରେ ଆସୁଛନ୍ତି କାହ୍ନା, ଆମେ ଆଗରେ ଚାଲିଛୁ। ଏବେ ବର୍ତ୍ତମାନ ବନ୍ଧରୁ ଆମେ ଖସିବୁ ତଳକୁ। ତ ଏଇଟା ପୁରା ବନ୍ଧଟା, ଯେଉଁ ସମୁଦ୍ର ବନ୍ଧଟା। ତ ସମୁଦ୍ର ସେ ସାଇଡ଼୍ ପେଣ୍ଠ ଗାଁଟା ସାଙ୍ଗମାନେ, ବନ୍ଧ ଏପଟ ସାଇଡ଼୍ଟା। ତ ଚାଲନ୍ତୁ ଯିବା, ଏବେ ସମୁଦ୍ର ଭିତରକୁ ଏଣ୍ଟ୍ରି କରିବା, ଟିକେ ମଜାମସ୍ତି କରିବା, ଟିକେ ଫଟୋ ଉଠାଇବା। ରିଲ୍ସ ବି କରିଥିଲି, ଯେଉଁଗୁଡ଼ାକି ମୁଁ ଅଲରେଡ଼ି ଦେଇ ସାରିଲିଣି, ଆପଣମାନେ ତ ଦେଖିଥିବେ। ତ ନିହାତି ଚାଲନ୍ତୁ, ବର୍ତ୍ତମାନ ଆମେ ବନ୍ଧ ତଳକୁ ଅଲରେଡ଼ି ଓହ୍ଲେଇ ପଡ଼ିଲୁ। ଆଉ କେତେ ଭିଡ଼ ଦେଖନ୍ତୁ, କେତେ ଗାଡ଼ି, କେତେ ମଣିଷ। ପହଞ୍ଚିଗଲୁ ଆସି ପେଣ୍ଠ ସି ବିଚ୍, ପେଣ୍ଠ ସି ବିଚ୍। ସେଇଟା ଆହୁରି ଅସୁବିଧା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ଆଜି ଖରା ନାହିଁ, ମସ୍ତ ଲାଗିଛି।
କିଏ? ମୁଁ ତମକୁ କହିକି ଆଇଲିନି।
ସବୁଆଡେ ପକେଇଦବା, ଏତେ ଭିଡ଼।
କଣ କହୁନୁ?
ହଁ, ସେ ଥଣ୍ଡାଟା ଧରିବାକୁ କଷ୍ଟ।
ତ
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତ ପୁରା ଆସି ସି ବିଚ୍ ପାଖରେ ପହଞ୍ଚିଯାଇଛୁ। ଆଉ ପିଲାମାନେ କହୁଥିଲେ ଗାଧେଇବୁ, କିନ୍ତୁ ମୁଁ ମନା କଲି, ନାଇଁ ଗାଧୁଆ ପାଧୁଆ କରନି। ଗାଧୁଆ ପାଧୁଆ ପାଇଁ ବି ଡ୍ରେସ୍ ବି ଆଣିନଥିଲେ। ତାପରେ ଏଠି ସୁବିଧା ନାହିଁ, ମାନେ ଶୌଚାଳୟ ନାହିଁ ଗାଧୋଇବା ପାଇଁ, ଯାଇ ଗାଁ ଭିତରେ ଟ୍ୟୁବୱେଲ୍ରେ ଗାଧୋଇବାକୁ ପଡ଼ିବ। ତାପରେ ଥଣ୍ଡା ଜ୍ୱର ବି ହେବ। ମେଘ ଧରିଛି କେତେ ଜୋରେ ସାଙ୍ଗମାନେ। ରଜ ସଂକ୍ରାନ୍ତି ଦିନ ବହୁତ ଜୋରେ ବର୍ଷା ହେଇଥିଲା। ଆମେ କିନ୍ତୁ ବୁଲାବୁଲି କରିବା ପରେ ବର୍ଷା ହେଲା। ଦେଖିପାରୁଥିବେ, ପୁରା କଳାହାଣ୍ଡିଆ ମେଘ, କିନ୍ତୁ ବର୍ଷା ହେଇନଥିଲା। ଆମେ ବୁଲାବୁଲି କରିସାରିଲା ପରେ ଫେରିଲା ସମୟରେ ବର୍ଷା ହେଇଥିଲା। ଆଉ ଆମେ ଯେତେବେଳେ ଥିଲୁ ସମୁଦ୍ର କୂଳରେ, ସେତେବେଳେ କିନ୍ତୁ ବର୍ଷା ହେଇନଥିଲା। କିନ୍ତୁ ଧରିଛି କେତେ ଜୋରେ, ଆପଣ ଦେଖିପାରୁଥିବେ, ପୁରା ଅନ୍ଧାର କରି ପୁରା କଳାହାଣ୍ଡିଆ ମେଘ। ତ ଏଠି ଟିକେ ଫାଷ୍ଟ ଆମେ ଟିକେ ଫଟୋ ନେଲୁ, ଟିକେ ଭିଡ଼ିଓ ଫିଡ଼ିଓ ବନେଇଲୁ, ଟିକେ ସର୍ଟସ୍ ଭିଡ଼ିଓ, ଇନଷ୍ଟାରେ ଟିକେ ରିଲ୍ସ ବନେଇଥିଲୁ। ତ ଏମିତି ସବୁ ସାଙ୍ଗ ହେଇକିରି ଫଟୋ ନେଇଥିଲୁ ଆଉ ରିଲ୍ସ ଫିଲ୍ସ କରିଥିଲୁ। ତାପରେ କିଛିଟା ଝିପ୍ ଝିପ୍ ବର୍ଷା ଟିକେ ଆରମ୍ଭ ହେଇଯାଇଥିଲା, ତ ଆମେ ପୁଣି ରିଟର୍ନ ପଳେଇଗଲୁ। ମାନେ ଏତେ ଜୋରେ ହେଇନି, ଖାଲି 2-3 ଟୋପା ହେଇଛି, ତାପରେ ବନ୍ଦ ହେଇଗଲା ବର୍ଷା ବି। ତ ଦେଖିପାରୁଥିବେ, ମାନେ ବହୁତ ଭିଡ଼ ଆଉ ସମସ୍ତେ ଗାଧଉଥାନ୍ତି ବହୁତ ଜଣ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ଜୋର ବର୍ଷା ଉଠୁଛି, ପୁରା କଳା ହାଣ୍ଡିଆ ମେଘ। ଆମେ ସମୁଦ୍ର ପାଖରୁ ଥିଲୁ, ପୁରା ପଳେଇ ଆସିଲୁ ଦୌଡ଼ି ଦୌଡ଼ିକା। ତ ଆସିକି ଟିକେ ଚିପ୍ସ ଫିପ୍ସ ଖାଇଲୁ। ତାପରେ ଏଠି ପିଲାମାନେ ଗୁପଚୁପ୍ ଖାଇବେ, ଗୁପଚୁପ୍ ଷ୍ଟଲ୍ ପାଖରେ ଠିଆ ହେଇଛନ୍ତି। ତ ଆଜି ଯେହେତୁ ସଂକ୍ରାନ୍ତି ସାଙ୍ଗମାନେ, ମୁଁ ତ ଖାଇବିନି, ପିଲାମାନେ ଖାଇବେ। ତ ବର୍ଷା ଟିକେ ଉଠିଗଲା, ମାନେ ଧରିଥିଲା ବହୁତ ଜୋରେ, ତଥାପି ଦେଖିପାରୁଥିବେ ସମୁଦ୍ର ସାଇଡ଼୍ ପୁରା କଳା ହାଣ୍ଡିଆ ମେଘ। ଦେଖନ୍ତୁ, ପୁରା କଳା ହାଣ୍ଡିଆ ମେଘ। ଏପଟ ସାଇଡ଼୍ ଧରିଥିଲା ଫାଷ୍ଟ, ଏପଟ ଟିକେ ଛାଡ଼ିଗଲା, ମେଘ ଉଠେଇଦେଲା। ତ ଏପଟ ସାଇଡ଼୍ ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୋର ମାଜା ପିଉଛି ସାଙ୍ଗମାନେ, ମାଜା ବୋଟଲ ଧରିଛି, ମାଜା ପିଉଛି। ଯେହେତୁ ସଂକ୍ରାନ୍ତି ତ କିଛି ଖାଇବି ନାହିଁ, ସେଥିପାଇଁ ମାଜା ପିଇ ପିଇକା ଚାଲିଛି, ଚିପ୍ସ ଖାଉଛି। ଆଜି ବହୁତ ଭିଡ଼, ଯେହେତୁ ରଜ ଚାଲିଛି ସେଥିପାଇଁ ବହୁତ ଭିଡ଼। ଆଉ ବର୍ଷାକୁ ଦେଖି ବହୁତ ଜଣ ବି ପଳେଇଗଲେ, ପଳେଇ ଯାଉଛନ୍ତି ବର୍ଷା ପାଇଁ। ନହେଲେ ଆଜି ସାଙ୍ଗମାନେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ବହୁତ ଲୋକ ଅଛନ୍ତି। ଏତେ ଲୋକ ହୁଅନ୍ତିନି ପେଣ୍ଠରେ। ଆମେ ତ ଅନ୍ୟ ଟାଇମ୍ରେ ବି ଆସିଥିଲୁ, କିନ୍ତୁ ଏତେ ଭିଡ଼ ହେଇନଥିଲେ। ସେମାନେ ଏଠି ଆମର ଗୁପଚୁପ୍ ଖାଇବା ଆରମ୍ଭ କରିଦେଲେଣି। ଯେହେତୁ ସଂକ୍ରାନ୍ତି, ମୁଁ ଖାଲି ଦେଖିବି ଆଉ ସେମାନେ ସବୁ ଖାଇବେ। ପଇଡ଼ା ପୁରା ଦାବି ଦଉଛନ୍ତି, ଦାବି ଦଉଛନ୍ତି ପଇଡ଼ା। ଇଲୋ ବାପ! ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ସାଙ୍ଗମାନେ, ପିଲାମାନେ ଏଠି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ତାଙ୍କ ସାଙ୍ଗରେ ପଇଡ଼ା ମଧ୍ୟ ଫୁଲ୍ ଏନ୍ଜୟ କରୁଛନ୍ତି। ତ ବର୍ଷା ଉଠେଇଥିଲା ବୋଲି ଆମେ ସମୁଦ୍ର କୂଳରୁ ପଳେଇ ଆସିଥିଲୁ ଏପଟକୁ, ମାନେ ଟିକେ କୋଠି ହେବା ପାଇଁ। ଯେହେତୁ ବର୍ଷା ପୁଣି ଛାଡ଼ିଗଲା, ତ ଚାଲନ୍ତୁ ପୁଣି ଥରେ ସି ବିଚ୍ ପାଖକୁ ଯିବା।
ଦେଖନ୍ତୁ, ମୁଁ ଖାଇଲିନି, ପରିଡ଼ା ବାବୁ ପଳେଇ ଯାଉଛନ୍ତି ଗୁପଚୁପ ଖାଇ। ଟିକେ ଅନେଇଲ, ରାଗ।
ହ୍ୟାଲୋ, ହାଇ ଗାଇଜ, ନମସ୍କାର।
ରାଗ ରାଗ ହଉଛନ୍ତି। ଏଇ ବର୍ଷା ପକେଇଲା, ଏଇ ପକେଇଲା, ଓଦା ହେଇଯିବା। ହେଇଆ ପକେଇଲା। ଦେଖନ୍ତୁ, ଗୁପଚୁପ ଖାଇ କଣ ହଉଛନ୍ତି। ମୁଁ ଖାଇଲିନି, ସେ ପୁରା ଖାଇ ଦେଇଗଲେ। ସଂକ୍ରାନ୍ତି, ସଂକ୍ରାନ୍ତି ଆଜି। ଏପଟେ ପୁରା ଅନ୍ଧାର ହଉଛି।
ସାଙ୍ଗମାନେ, ଏଠି ଦେଖନ୍ତୁ ପରିଡ଼ା ବାବୁ ବାଲିରେ କ'ଣ ଲେଖିଛନ୍ତି। ତ ପୁରୀ ସି ବିଚ୍ରେ ମୁଁ ଲେଖିଥିଲି, ପେଣ୍ଠ ସି ବିଚ୍ରେ ଆମର ପରିଡ଼ା ବାବୁ ଲେଖିଦେଲେ ତାଙ୍କ ନାଁ ଆଉ ମୋ ନାଁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ପାଣିରେ ଜମା ବି ପଶିନଥିଲୁ, ଖାଲି ପାଦ ଟିକେ ବୁଡ଼େଇଥିଲୁ ବାସ୍, ବେଶୀ ଓଦା ହେଇନଥିଲୁ। ତ ଏଇଠି ସାଙ୍ଗମାନେ, ଲହଡ଼ା ଅଧେ ଲିଭେଇ ଦେଲା, ପରିଡ଼ା ବାବୁ ଲେଖିଥିଲେ। ତ ଏଇଠି ବର୍ତ୍ତମାନ କ୍ୟାମେରାମ୍ୟାନ୍ ପରିଡ଼ା ବାବୁ, ଆମେ ଗୁଗୁଲି ମାମା, ଓମ୍, ଆମେ ଟିକେ ପାଣିରେ ଟିକେ ପାଦ ବୁଡ଼ଉଛୁ। ତାପରେ ଏଇଠି ଆଉ ଟିକେ ବି ରିଲ୍ସ ବନେଇଥିଲୁ, ଟିକେ ସର୍ଟସ୍ ଭିଡ଼ିଓ ବନେଇଥିଲୁ, ଏମିତି ଏନ୍ଜୟ କରିଥିଲୁ। ଆଉ ସମୁଦ୍ର ସି ବିଚ୍ରେ ଆଉ କ'ଣ, ଆଉ ତ ଭିଜି ପୁରା ମାନେ ପାଣିରେ ପଶିନଥିଲୁ। ଏଠି ଏତେ ବି ଜୋରରେ ଲହଡ଼ା ନାହିଁ। ଦେଖିପାରୁଥିବେ ସବୁ କେମିତି ଗାଧଉଛନ୍ତି, ବୁଡ଼ୁଛନ୍ତି, କେତେ ଭିତରକୁ ସବୁ ଯାଇଛନ୍ତି ପାଣି ଭିତରକୁ। ଆମେ କିନ୍ତୁ ଏଇ କୂଳରେ ଏମିତି ଠିଆ ହେଇକି ଟିକେ ଏନ୍ଜୟ କରିଥିଲୁ, ତାପରେ ପୁଣି ରିଟର୍ନ ପଳେଇ ଆସିଥିଲୁ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ।
ଓଦା ହବନି, ଓଦା ହବନି। ଦିଅ ଦିଅ ଦିଅ, ମୋର ସେତିକି, ମୋର ଆଉ ଦରକାର ନାହିଁ।
ହେଲା ଓଦା ହବୁ, ଯାନା। ମେଘ ଢାଙ୍କିଛି, ହଉନି ନୁ।
ବାଲି ମୋ ପଛରେ ପଡୁଛି।
ନା।
ବାଲି ପକା ପକି ହଉଥିଲେ ପଡୁଛି କାହିଁକି?
ତୁ କାହିଁ ଛାଡୁ ଯାଉଛୁ?
ଡ୍ରେସ୍ ତୁ ଖରାପ କରିଦେବୁ।
ତ ସାଙ୍ଗମାନେ, ସମୁଦ୍ର ବୁଲା ସରିଲା, ଆମେ ଚାଲିଲୁ, ସମସ୍ତେ ଚାଲିଲୁ। ସମୁଦ୍ର ବୁଲାବୁଲି ସରିଲା। ମୌସମଟା କେମିତି ଦେଖନ୍ତୁ, ବର୍ଷା ଖାଲି ହଉଛି, ରହିଯାଉଛି। ଆଉ କାହିଁକି ଯିବା ସାଙ୍ଗମାନେ? ଗୁଗୁଲି ମାମା କହୁଛନ୍ତି ଆହୁରି ଯିବେ। ଏବେ ପୁରୀରେ ବୁଡି ବୁଡିକି ଆଇଛି, ହେଇନି, ପୁଣି ବୁଡିବ। ନାଇଁ, ବୁଡା ବୁଡି ନାହିଁ। ଦେଖିଲ ଟିକେ ସମୁଦ୍ର, ଚାଲ ପଳେଇବା।
ଟିକେ ଚାଲ।
କେତେ ଲୋକ ସାଙ୍ଗମାନେ ଦେଖନ୍ତୁ, ପୁରା ଭିଡ଼ ପ୍ରବଳ। ଆହା, କଣ ଏ ଏଠି ଗୋଡ଼ ମୋଡ଼ି ହବ, ହୁସିଆରି, ଗୋଡ଼ ମୋଡ଼ି ହେଇଯିବ ରେ ବାବା ପଥରରେ। ଆମେ ଯୋଉ ଆରଥର ଆସିଥିଲୁ, ଏଇଠିକି ଆଗେ ଆସିଥିଲୁ, ତାପରେ ସେପଟକୁ ଯାଇଥିଲୁ। ଇଏ ଆହୁରି ପଡ଼ିଯାଇଛି ପଥର, ଆମେ ଏଠୁ ଏତେ ପଡ଼ିନଥିଲା। ତଳକୁ ଯା ନା।
ତ ସାଙ୍ଗମାନେ, ସେପଟରେ ସମୁଦ୍ର ଭିତରେ ତ ଆମେ ଟିକେ ମଜାମସ୍ତି କଲୁ। ତାପରେ ଏପଟରେ ସାଙ୍ଗମାନେ ସବୁ ସ୍ପର୍ ହେଇଛି, ଯେଉଁ ପଥର ସ୍ପର୍, ତ ସେଠି ଟିକେ ଆସିକିରି ଆମେ ଫଟୋ ଉଠାଉଥିଲୁ। ସେଥିପାଇଁ ଏପଟ ସେଠି ଟିକେ ଆସିଥିଲୁ। ତ ଏଠି ତ ସମୁଦ୍ର ପାଖକୁ ଯାଇ ହେବନି, କାହିଁକିନା ବହୁତ ଜୋର ଲଗଡ଼ା ଦେଉଛି, ପଥର ସ୍ପର୍ ସବୁ ହେଇଛି। ତ ଏଠି ଦେଖିପାରୁଥିବେ, କାହ୍ନା, ଗୁଗଲି, ଓମ୍ ସବୁ ପୁରା ଆଉ ଟିକେ ତଳକୁ ଯାଉଛନ୍ତି। ମୋତେ ତ ଡର ଲାଗିଲା, ମୁଁ ଜମା ବି ଗଲିନି। ସେମାନେ ଫଟୋ ଉଠାଇବାକୁ ତା ତଳକୁ ଯାଇଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଜମାରୁ ଭୁଲିବେନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।